ମୁଁ ଯାହା କହୁଛି ଥରେ ଭାବିକି ଦେଖ ଯେ ମୁଁ ଯାହା କହୁଛି ସେଟା ସତ ନା ମିଛ। ମୋ ମତରେ ତମେ କେଟିକୁ କିଛି ବି କହିବା ଦରକାର ନାହିଁ। ସେଥିପାଇଁ ମୋ କଥା ଥରେ ଭଲସେ ଭାବିକି ଦେଖ। ହଁ।
ଭାବିଛି, ବହୁତ ଭାବିଛି, ଆଉ ଯେତେ ଥର ଭାବିଛି ଗୋଟେ ଉତ୍ତର ମିଳିଛି, ରୋହିତ ପିଓର ଆଉ ଇନୋସେଣ୍ଟ ବୋଲି। ତାଙ୍କ ମନରେ ଏତେ ଟିକେ ବି ମନ୍ଦ ଉଦ୍ଦେଶ୍ୟ ନାହିଁ। ସେ ଚାହିଁଥିଲେ ମୋର ଅନେକ କିଛି କ୍ଷତି କରିପାରିଥାନ୍ତେ, ମୋତେ ବଦନାମ କରିପାରିଥାନ୍ତେ, ହେଲେ ସେ ସେମିତି କିଛି କରିନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ମୋତେ ଏଇ ଅବସ୍ଥାରେ ଘରକୁ ନେଇକି ଆସିଲେ ଘର ଲୋକ କ'ଣ ଭାବିବେ, ବିଶେଷ କରି ବାପା କ'ଣ ଭାବିବେ, ସେ ଜାଣିକି ବି ସେ କଥାକୁ କିଛି ଖାତିର ନ କରି ମୋତେ ଘରକୁ ନେଇକି ଆସିଥିଲେ।
ହଉ ହେଲା, ତୁ ଯାହା କହିଲୁ ମୁଁ ମାନିଲି। ହେଲେ ସେତେବେଳେ ସିନା ମାମୁଁ ମାଇଁଙ୍କ ଆଗରେ କିଛି କହିଲେନି, ହେଲେ ଏବେ ଜଣା ପଡ଼ିବ ମାମୁଁ ତାକୁ କିଭଳିଆ ଡୋଜ୍ ଦେବେ। ମାଇଁଙ୍କ ମେସେଜ ଆସିଲାଣି, ଚାଲିଯିବା। କ'ଣ ପାଇଁ ସେ ତଳକୁ ଡାକିଛନ୍ତି ଦେଖି ଆସିବା।
ମେସେଜ ମା କରିଛନ୍ତି?
ହଁ, ତୁଳସୀ ଆଣ୍ଟି ମେସେଜ କରିଛନ୍ତି।
ହଠାତ୍ କ'ଣ ପାଇଁ ତମକୁ ଚନ୍ଦନ ଅଙ୍କଲ ଆଉ ତୁଳସୀ ଆଣ୍ଟି ମେସେଜ କରିଛନ୍ତି? କାରଣ କ'ଣ ହେଇପାରେ?
ମୁଁ କେମିତି ଜାଣିବ ମୋତେ ତଳକୁ କ'ଣ ପାଇଁ ଡାକିଛନ୍ତି? ଆଚ୍ଛା, ଡାକିଛନ୍ତି ଯେତେବେଳେ ମୁଁ ତଳକୁ ଯାଉଛି, ହେଲା।
ରୋହିତ, ମୁଁ ବି ଯିବି ତମ ସାଙ୍ଗରେ। ମତେ ଏକା ଜମା ବି ଭଲ ଲାଗିବନି। Please please.
କାଦୁଅକୁ ଯଦି ସେତେବେଳେ ଯାଇନଥାନ୍ତି ତାହେଲେ ଏବେ ଏମିତି ଗୋଡ଼ ଧୋଇବା ପାଇଁ ଏତେ ଟେନସନ୍ ହେଇନଥାନ୍ତା। କାହିଁକି ଯେ ଏ ଭୁଲ କଲି, ଆଉ କେମିତି ଯେ ସେ ରୋହିତ ଆଗରେ ମୁଁ ଭୁଲ ମାଗିବି କିଛି ବି ଭାବିପାରୁନି।
ପାଣି।
କ'ଣ ଗୋଡ଼ ଧୋଇବି?
ଗୋଡ଼ କ'ଣ ଧୋଇବ ଯେ, ପିଇବା ପାଇଁ ପରା ପାଣି ଆଣିଛି। ତା ଛଡ଼ା ଏଇ ଗୋଟେ ଗ୍ଲାସ ପାଣିରେ କିଏ ଗୋଡ଼ ଧୋଏ ମତେ କହିଲ?
ଓହୋ, ତମେ ବୁଝିପାରିବନି ମୁଁ ଯୋଉ ଗୋଡ଼ ଧୋଇବା କଥା କହୁଛି। ଦେଲ ଦେଲ, ମତେ ପାଣିଟା ଦେଲ।
ହଁ।
ଓହୋ।
ଚନ୍ଦନ, ଚନ୍ଦନ, ବହୁତ ଟେନସନରେ ଥିଲା ଭଳିଆ ଲାଗୁଛ। ଆଉ ଗୋଟେ ଗ୍ଲାସ ପାଣି ଦେବି?
ହସ, ଯେତେ ପାରୁଛ ହସ। ମୋର ଏ ବିକଳିଆ ଅବସ୍ଥା ଦେଖି ତମକୁ ଭାରି ମଜା ଲାଗୁଥିବ ନା? ହସ। ଏଠି ମୋର ଯାହା ଅବସ୍ଥା ହଉଛି ତମେ କେମିତି ଜାଣିବ?
ଏବେ ବୁଝିଲ, ଗାଳି ଦେବାଟା ଯେତେ ସହଜ, କାହାକୁ କ୍ଷମା ମାଗିବାଟା ସେତିକି ସହଜ ନୁହଁ। ଆଉ ତା ଛଡ଼ା କ୍ଷମା ମାଗିବା ପାଇଁ ସେତିକି ସାହସ ଦରକାର, ନିଜ ଭିତରେ ସେତିକି କନଫିଡେନ୍ସ ଦରକାର। ଆଉ ମୁଁ ଜାଣିଛି ମୋ ହଜବେଣ୍ଡଙ୍କ ଭିତରେ ସେତିକି କନଫିଡେନ୍ସ ଅଛି।
ତୁଳସୀ, ଏଇଟା ମତେ ଏନକରେଜ କଲ ନା ପିନ୍ ମାଇଲ?
ଚନ୍ଦନ, ଆଜି ଭଳିଆ ଦିନରେ ମୁଁ ତମକୁ କେମିତି ମାରିପାରିବି ଦେଖିବା କହିଲ ମତେ। ଓବିୟସଲି ତମକୁ ମୁଁ ଇନକ୍ରିଜ କରୁଛି।
ମୁଁ କିନ୍ତୁ ମୁଁ ବୁଝିପାରୁନି, ମୋର ସେତିକି କାହିଁ କରେଜ ଆସୁନି। ଗୋଟେ କାମ କରିବା କି, ପିଲାମାନେ ଆସିବା ଆଗରୁ ଗୋଟେ ଦିନ ରିହର୍ସାଲ କରିନେବା କି? ଧର ତୁଳସୀ, ତମେ ହଉଛ ରୋହିତ ଆଉ ମୁଁ ହଉଛି କେଟିର ବାପା ଚନ୍ଦନ ଚୌଧୁରୀ। ମୁଁ ବର୍ତ୍ତମାନ କ୍ଷମା ମାଗିବା ରିହର୍ସାଲ କରିନେଉଛି, ଓକେ?
ରିହର୍ସାଲ ଫିହର୍ସାଲ କିଛି ବି କରିବା ଦରକାର ନାହିଁ।
ନହେଲେ ତୁଳସୀ, ମୁଁ ତା ଆଗରେ କ୍ଷମା ମାଗିବି କେମିତି?
କାଇଁ, ରୋହିତକୁ ଯେତେବେଳେ ସମସ୍ତଙ୍କ ଆଗରେ ଗାଳି ଦେଇଥିଲ, ରିହର୍ସାଲ କରିଥିଲ? ଆଉ ଏବେ କ୍ଷମା ମାଗିବା ପାଇଁ ତମକୁ ରିହର୍ସାଲ କ'ଣ ପାଇଁ ଦରକାର ପଡୁଛି?
ଯେମିତି ଆଗ ପଛ କିଛି ନ ଭାବି ନ ଚିନ୍ତା କରି ରୋହିତକୁ ଗାଳି ଦେଇଦେଲ, ସେମିତି ରୋହିତକୁ କ୍ଷମା ମାଗିନେବ। ସିମ୍ପଲ।
ତୁଳସୀ, କଥାଟା ସେତେ ସିମ୍ପଲ ନୁହଁ ଯେତିକି ତୁମେ ଡିମ୍ପଲ ଦେଖିକି କହିଦେଲ। Okay okay Tulasi, I am serious now, okay? ତମେ ଆଉ ମୁହଁ ଫୁଲାଅନି, ନହେଲେ ମୁଁ କିଛି ବି କରିପାରିବିନି। ହଁ।
ଚନ୍ଦନ, ସୁଭି ଆଉ କେଟି ଆସୁଛନ୍ତି, ବି କନଫିଡେଣ୍ଟ।
ହଁ ହଁ, ତୁଳସୀ, ସିଏ ତ ଆସିଗଲେଣି। ମୁଁ ଯୋଉଟା ତୁମକୁ କହିବା ପାଇଁ ଚାହୁଁଥିଲି, ସେଇଟା ତୁମେ କହିଦିଅ।
କାଇଁ, ମୁଁ କାଇଁ କହିବି? ତମର ଯଦି ତାକୁ କିଛି କହିବାର ଅଛି ନିଜେ କହୁନ।
ଅଜାଣତରେ ମଣିଷ ବେଳେବେଳେ ନ ବୁଝି ନ ସୁଝି ଭୁଲ କରିବସେ। ତା ଆଖି ଆଗେ ଯୋଉଟା ତାକୁ ଦେଖାଯାଏ ସେଇଟାକୁ ସେ ସତ ବୋଲି ଭାବିନିଏ, କିନ୍ତୁ ଆଖି ବି ବେଳେବେଳେ ଧୋକା ଖାଇଯାଏ। ହଁ, ଯେତେବେଳେ ସିଏ ସେଇଟାକୁ ଜାଣିପାରେ ସେତେବେଳେ କଥାଟା ବହୁତ ଆଗେଇ ଯାଇଥାଏ।
ବାପା କ'ଣ ଆମ ସମସ୍ତଙ୍କ ସାମ୍ନାରେ ରୋହିତକୁ ପୁଣି ଥରେ ଗାଳି ଦେବେ ବୋଲି ଆମକୁ ଏଠିକି ଡାକିଛନ୍ତି?
ଅତି ଗୋଟେ ଦେଖି ହେଉଛନ୍ତି ଚନ୍ଦନ ଅଙ୍କଲ। ପୁଣି ଥରେ ସେ ରୋହିତକୁ ଏମିତି କହିବାର ମାନେ କ'ଣ?
I think ଏବେ ଚନ୍ଦନ ଅଙ୍କଲ ଏକଦମ ଫୁଲ୍ ଆଣ୍ଡ ଫାଇନାଲ ଡିସିସନଟା ହିଁ ନେବେ।
ଆକ୍ଚୁଆଲି ଚନ୍ଦନ ମାମୁଁ କ'ଣ ଯେ କହିବା ପାଇଁ ଚାହୁଁଛନ୍ତି ମୁଁ କିଛି ବି ବୁଝିପାରୁନି।
ଭାବୁଥିଲି ତୁଳସୀ ଆଣ୍ଟିଙ୍କ କଥାରେ ଚନ୍ଦନ ଅଙ୍କଲ ବୋଧେ ମୋତେ ଏକ୍ସକ୍ୟୁଜ୍ କରିଦେଲେ, ହେଲେ ଏବେ ପୁଣି କ'ଣ ସେ ଏମିତି ପ୍ରବଚନ ଆରମ୍ଭ କରିଦେଲେଣି? ସେ ତାଙ୍କ ପୂର୍ବ ଡିସିସନକୁ ଆଉ ଫେରି ଯାଇନାହାନ୍ତି ତ? ହେ ପ୍ରଭୁ, ଚନ୍ଦନ ଅଙ୍କଲ ଯେମିତି ଆଉ ସେମିତି ନ କରନ୍ତୁ।
ହେଇ, ଏମିତି ବୁଲେଇ ପକେଇ କ'ଣ କହୁଛ? ଯାହା କହିବା କଥା ସିଧା ସିଧା କହୁନ।
ହଁ, କହୁଛି, ଟିକେ ରୁହ। ଏତେ କଥା କହିବାର ମାନେ ହେଲା, କାଲି ରାତିରେ ମୋ ଦ୍ୱାରା ଯୋଉ ଭୁଲଟା ହେଇଯାଇଥିଲା ସେଇ ଭୁଲଟାକୁ ସୁଧାରିବା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ତୁମକୁ ଯୋଉ ମିସବିହେଭ୍ କରିଥିଲି ସେ କଥାରେ ତୁମେ କିଛି ଖରାପ ଭାବିବନି, ଆଉ ଖରାପ ଭାବି କିଛି ତୁମେ ଘର ଛାଡ଼ିକି କୁଆଡ଼େ ଚାଲିଯିବନି। ଓକେ, ଏତିକି ତ କହିବାର ଥିଲା, ଆଉ କ'ଣ କହିବି? ଆସୁଛି ଆଉ ବାସ୍।
ଓ ଶିଟ୍!
ରୋହିତ, ମୁଁ ତମକୁ କ'ଣ କହିଥିଲି? ସିଏ ଯେମିତି ଦେଖିବାକୁ ସେମିତି ବିଲକୁଲ ବି ନୁହଁ। ତମେ ଯାହା ଭାବୁଛ ସବୁ ଭୁଲ। ଦେଖିଲ ତ?
ହଁ ଆଣ୍ଟି, ଦେଖିଲି ଆଉ ଫିଲ୍ ବି କଲି। ଚନ୍ଦନ ଅଙ୍କଲ ଆପଣଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣଙ୍କୁ ବହୁତ ସମ୍ମାନ ବି ଦିଅନ୍ତି, ଆଉ ଏସବୁ ଯାହା କିଛି ହେଲା ନା ସବୁ ଆପଣଙ୍କ ପାଇଁ ହେଇଗଲା।
ଆରେ ନାଇଁ ନାଇଁ, ମୋ ପାଇଁ କିଛି ବି ହେଇନି। ତା ଛଡ଼ା ତମେ ତମ କର୍ମର ଫଳ ପାଇଲ। ରୋହିତ, ସମ୍ମାନ ଦେଲେ ସମ୍ମାନ ମିଳେ। ତମେ ଯୋଉଟା କାଲି ସମସ୍ତଙ୍କୁ ଦେଇଥିଲ, ଆଜି ତମେ ସେଇଟା ଫେରିକି ପାଇଲ। ହେଲେ ସେଥିପାଇଁ ତମକୁ ଆମ ଘରୁ ଯୋଉ ସବୁ ଅପମାନ, ଯୋଉ ସବୁ ଦୁଃଖ କଷ୍ଟ ସହିବାକୁ ପଡ଼ିଲା, ଆଶା କରୁଛି ତମେ ସେଟାକୁ ଭୁଲିଯିବ, କାହାରିକୁ ବି ଖରାପ ଭାବିବନି। ଏତିକି ହିଁ ମୋର ତମକୁ ରିକ୍ୱେଷ୍ଟ।
ଏ, ତତେ କ'ଣ ଲାଗୁନି ସେ ରୋହିତକୁ ଆବଶ୍ୟକତା ଠାରୁ ଟିକେ ଅଧିକ ଫୁଟେଜ ଦିଆହେଇଯାଉଛି? ହଁ ମା, ତୁ ବା ଆଉ ଅଧିକାଟା କ'ଣ କହିବୁ? ଯେତେ ହେଲେ ବି ତୁ ତାର ହିଁ ସପୋର୍ଟ ନେବୁ ନା। ଯେତେ ଯାହା ହେଲେ ବି ସେ ତୋତେ ବିପଦରୁ ହେଲ୍ପ କରିଛି ଯେତେବେଳେ, ତୁ ତା ନିକଟରେ କୃତଜ୍ଞତା କେମିତି ହେଇପାରିବୁ? ଯାଉନୁ ଯା, ତା ନିକଟରେ ତୁ କେତେ କୃତଜ୍ଞ ଜଣେଇଦେବୁ, ଯା ଯା। ହେଲେ ମୁଁ ଯାଉଛି ମୋ ପେଟରେ ଦୌଡ଼ୁଥିବା ମୂଷାମାନଙ୍କୁ ଶାନ୍ତ କରିବା ପାଇଁ।
ରୋହିତ, ମୋର ତୁମକୁ କିଛି କଥା କହିବାର ଥିଲା।
ଦେଖ କେଟି, ମୋର ତମ କଥା କିଛି ଶୁଣିବାର ନାହିଁ, ହେଲା? ଆଉ ସେମିତି ବି ତମକୁ ହେଲ୍ପ କରି ମୁଁ ଯୋଉ ଅଭିଜ୍ଞତାଟା ହାସଲ କରିଛି ନା, ସେଥିରୁ ବହୁତ କିଛି ଶିଖି ଯାଇଛି ଯେ। ହଁ, ଗଙ୍ଗାକୁ ଗଲି ଯେତିକି, ପୁଣ୍ୟ ପାଇଲି ସେତିକି। ସୋ ପ୍ଲିଜ ମୋତେ ଆଉ କିଛି ବୁଝାଉନି, ମୁଁ କିଛି ବୁଝିବା କଣ୍ଡିସନରେ ନାହିଁ, ବୁଝିପାରିଲ? ଆଉ ସେମିତି ବି ଏଠି ଯଦି ତମ ବାପା ମୋତେ ତମ ସାଙ୍ଗରେ କଥା ହେବାର ଦେଖିଦେବେ ନା, ତାହେଲେ ଗୋଟେ ସିନ୍ କ୍ରିଏଟ୍ କରିଦେବେ। ସୋ ମୋର କାଦୁଅକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ, ହେଲା?
So please leave me alone.
ହଁ।
ଇସ୍, ଇଏ ମୁଁ କ'ଣ କଲି? କେଟିକୁ ଧନ୍ୟବାଦ ଜଣାଇବା ବଦଳରେ ମୁଁ ତାଙ୍କ ମନରେ ଏମିତି ଆଘାତ କେମିତି ଦେଇଦେଲି? କିଛି ବି ଠିକ୍ କରିନି ମୁଁ, କିଛି ବି ଠିକ୍ କଲେନି। ନା ନା, ମୋତେ ତାକୁ ଯେମିତି ବି ହଉ ମନେଇବାକୁ ପଡ଼ିବ।
ଶିଟ୍, କ'ଣ ଭାବିଥିଲି ଆଉ କ'ଣ ହେଇଗଲା। ସେ ଚନ୍ଦନ ଅଙ୍କଲ ତ ରୋହିତକୁ କହିଥିଲେ ଘରୁ ବାହାରି ଯିବା ପାଇଁ, ହେଲେ ଏମିତି କ'ଣଟା ହେଇଗଲା ଯେ ସେ ତାକୁ ଧନ୍ୟବାଦ ଜଣେଇଲେ, କ୍ଷମା ମାଗିଲେ ଆଉ ଏ ଘରେ ରହିବା ପାଇଁ ଆଲାଉ ବି କରିଦେଲେ। କିଛି ବୁଝିପାରୁନି ଘରେ କ'ଣ ସବୁ ହଉଛି। ନା, ସବୁ ପଛରେ ସେ ତୁଳସୀ ଆଣ୍ଟିର ହିଁ ହାତ ଅଛି। ସେଇ ହିଁ ଚନ୍ଦନ ଅଙ୍କଲକୁ ଇନସିଷ୍ଟ କରିଥିବ ସେ ରୋହିତକୁ ଏ ଘରେ ରଖିବା ପାଇଁ। ଡେ ୱାନ୍ରୁ ମୁଁ ମାର୍କ କରୁଛି ତା ପାଇଁ, ସେ ରୋହିତ ପାଇଁ ୟାଙ୍କ ସ୍ନେହ ମମତା ଖାଲି ଉଛୁଳି ପଡୁଛି। ଆଉ ଏବେ ତ ହିରୋ ହିରୋଇନକୁ ବିପଦରୁ ଉଦ୍ଧାର କରିକି ଆଣିଲେ, ତା ଅସୁବିଧା ଟାଇମରେ ତାକୁ ହେଲ୍ପ କଲେ। ସୋ it's quite natural ନା, it's quite natural ତାଙ୍କ ସ୍ନେହ ମମତା ଏବେ ଆହୁରି ଉଛୁଳିବ। ଆଉ ଖାସ୍ ସେଇଥିପାଇଁ ସେ ରୋହିତ ଭଳିଆ ଗୋଟେ ବାହାର ପିଲାକୁ ଏ ଘରେ ଗୋଟେ ସ୍ପେଶାଲ ଜାଗା ମିଳିଗଲା।
ଘରେ ସେ ରୋହିତ ଯେତେବେଳେ ଜାଗା ନେଇ ସାରିଲାଣି, ତାହେଲେ ସିଏ କେଟିକୁ ମୋଠୁ ଛଡ଼େଇ ନେବା ପାଇଁ ଟ୍ରାଏ କରିବ। ତାହେଲେ ମୁଁ ଯେଉଁ ସବୁ ପ୍ଲାନ୍ କରୁଛି ସେସବୁ ଏକ୍ଜିକ୍ୟୁଟ୍ ହବ କେମିତି? କାରଣ କି ସବୁ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ମୋର ଗୋଟେ ମାତ୍ର ସାହାରା ଥିଲା ଏ କେଟି। ଆଉ ସିଏ ଯଦି ମୋ ହାତରୁ ହିଁ ଖସିଯିବ, ତାହେଲେ ତ ମୁଁ ନୋ, କିଏ ମୋତେ ହେଲ୍ପ କରିବ? ମୋର ସବୁ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ପାଇଁ ମୋ ପାଖରେ କେହି ବି ନାହାନ୍ତି। କିଏ ମୋତେ ହେଲ୍ପ କରିବ ମୋ ପ୍ଲାନ୍ ସବୁକୁ ଫୁଲଫିଲ୍ କରିବା ପାଇଁ? କିଏ ମୋତେ ଫୁଲ୍ ଦମ୍ରେ ସାହାଯ୍ୟ କରିବ?
କିଛି ବି ବୁଝିପାରୁନି ମୁଁ, କିଛି ବି ନୁହେଁ।
ସାପ! ବିକ୍ରାନ୍ତ, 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 ଉଠ ବାବା, ଇଏ ତୋର କଣ ହେଲା? ଉଠ ବିକ୍ରାନ୍ତ, ବିକ୍ରାନ୍ତ, ଉଠ। ତୁ ମତେ ଛାଡ଼ିକି ଯାଇପାରିବୁନି, ତୁ ଯାଇପାରିବୁନି। ବିକ୍ରାନ୍ତ, ଆଖି ଖୋଲ। ବିକ୍ରାନ୍ତ, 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 ଆଖି ଖୋଲ। ବିକ୍ରାନ୍ତ, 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 ବାବା ଉଠ ବାବା। ବିକ୍ରାନ୍ତ, ବିକ୍ରାନ୍ତ, ବିକ୍ରାନ୍ତ।
I, I, ତୋର କ'ଣ ହେଇଛି? ଆଇ, ତୁ ଏମିତି କାନ୍ଦୁଛୁ କାହିଁକି?
ତୋର କିଛି ହେଇନି। Thank God. ତୁ ବଞ୍ଚୁଛୁ। ତୋର ଯଦି କିଛି ହେଇଥାନ୍ତା ତାହେଲେ ମୁଁ ଲିସାକୁ କେମିତି ମୁଁ ଦେଖେଇ ପାରିଥାନ୍ତି? ମୋ ଧନ।
I, ମୋର ଏମିତି କ'ଣ ହେଇଥିଲା ଯେ ତୁ ମତେ ଏତେ କଥା ଶୁଣଉଛୁ?
ବିକ୍ରାନ୍ତ, ତୋତେ ସାପ ଦଂଶିକି ଚାଲି ଯାଇଥିଲା।
What rubbish! କ'ଣ କହୁଛୁ, କ'ଣ ବାଜେ କଥା କହୁଛୁ କହିଲୁ ତୁ? ଆଇ, ଏଠି କୋଉଠି ସାପ ଆସିବ? ଆଉ ସିଏ ମତେ କାହିଁ ଦଂଶିବାକୁ ଯିବ କହିଲୁ ଆଇ? କାହିଁ ମୋର ତ କିଛି ମନେ ପଡୁନି। ଆଉ ମତେ ଲାଗୁଛି ତୁ ମିଛ କଥା କହୁଛୁ।
ବିକ୍ରାନ୍ତ, ମୁଁ ମିଛ କାହିଁକି କହିବି? ମୁଁ ସତ କହୁଛି। ମୁଁ ଆଖିରେ ସାପକୁ ଦେଖିଛି। ମୋ କଥା ବିଶ୍ୱାସ କର ବାବା, ମୁଁ ମିଛ କହୁନି, ମୁଁ ସତ କହୁଛି।
ଆଚ୍ଛା ଠିକ ଅଛି, ତ ତୁ ସାପକୁ ଦେଖିଛୁ ତ? ଠିକ ଅଛି, କୁଆଡ଼େ ଗଲା ସାପ? କାହିଁ କୁଆଡ଼େ ଗଲା ସାପ? କାହିଁ ସାପ କାହିଁ? ଆରେ କହୁନୁ କୁଆଡ଼େ ଗଲା ସାପ? କାହିଁ କୋଉଠି? ଆଇ, ଯଦି ତୁ କହୁଛୁ ସାପ ମତେ ଦଂଶିକି ଚାଲିଗଲା, ତାହେଲେ ମୁଁ ତୋ ଆଗରେ ଏମିତି ଠିଆ ହେଇ କଥା ହଉଛି କେମିତି? I, actually ମତେ ଲାଗୁଛି ତୋର ତ ଟିକେ ଏଜ୍ ହେଇଗଲାଣି ତ, ସେଇଥିପାଇଁ ତୁ କ'ଣ ଦେଖିକି ଏମିତି କହୁଛୁ।
ବିକ୍ରାନ୍ତ, ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ଯାହା ଦେଖିଛି ସବୁ ସତ ବାବା, ମୋ କଥାକୁ ବିଶ୍ୱାସ କର।
ବୁଝିଲୁ ଆଇ, ତୁ ଟିକେ ସେ ନାଗିନ ଫିଲ୍ମ ଆଉ ସିରିଏଲ ଟିକେ କମ୍ ଦେଖା ଦେଖି କର, କାରଣ ମୁଁ ଦେଖୁଛି ଯୋଉଦିନଠୁ ମୁଁ ସେ ସାପକୁ ନେଇକି ଆସିଥିଲି ଘରକୁ, ସେବେଠୁ ତୋ ମନରେ ଗୋଟେ ଡର ପଶିଯାଇଛି। ଆଇ, ଦେଖୁନୁ ତୋ ଆଗରେ ପୁରା ଠିକ୍ ସେ ଠିଆ ହେଇଛି ନା? ଦେଖ ଦେଖ, I am absolutely fine. ପୁରା ଠିକ୍ ସେ ତ ତୋ ଆଗରେ ଠିଆ ହେଇଛି, ପୁଣି କ'ଣ? ତୁ ବି ନା ଆଇ.
ଦଂଶିଥିବା ଲୋକ ବଞ୍ଚିବ କେମିତି? ଏମିତି ତ କେବେ ହେଇପାରିବନି। ନା ନା, ୟା ପଛରେ କିଛି ନା କିଛି ଗୋଟେ ରହସ୍ୟ ଅଛି। ବିକ୍ରାନ୍ତ ସହିତ କିଛି ଗୋଟେ ଚକ୍ରାନ୍ତ ଚାଲିଛି। ଏଇଟା କ'ଣ ହେଇଥାଇପାରେ? ନା, ମୋତେ ଏ ରହସ୍ୟ ବିଷୟରେ ନିଶ୍ଚୟ ଜାଣିବାକୁ ପଡ଼ିବ। ଆଉ ଏଥିପାଇଁ ମୋତେ ଜଣେ ଲୋକ କେବଳ ସାହାଯ୍ୟ କରିପାରିବ। ମୋତେ ଆଜି ରାତି ଯାଏଁ ଅପେକ୍ଷା କରିବାକୁ ପଡ଼ିବ।
ତାହେଲେ ସେସବୁ ତମର ଲୋକ ଦେଖାଣିଆ ଥିଲା ରୋହିତ। କିନ୍ତୁ ବିଶ୍ୱାସ କର, ମୁଁ ଭାବିଥିଲି ଯେ ତମେ ସମସ୍ତଙ୍କ ଠାରୁ ଅଲଗା, ତମେ କେବେ ବି ଅନ୍ୟମାନଙ୍କ ପରି ନୁହଁ। ହେଲେ ସେମିତି ଭାବିବାଟା ମୋର ବିରାଟ ବଡ଼ ଭୁଲ ଥିଲା। ତମେ ବି ଠିକ ଅନ୍ୟମାନଙ୍କ ପରି ମିଛୁଆ, ସ୍ୱାର୍ଥପର, ଅହଙ୍କାରୀ।